Friends, good afternoon.
Good afternoon.
କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୋର ସବୁବେଳର କୋଶ୍ଚିନ୍, କେମିତି ଅଛନ୍ତି? ଆଉ ଆଜି ହେଲା 3 ନମ୍ବର ରଜ। ଆଜି, କାଲି ହେଲା ସ୍ନାନ ପୂର୍ଣ୍ଣମୀ ଅଛି, ବଟ୍ ଆଜି 3 ନମ୍ବର, ଆଜି ବୋଧେ କିଛି ନାହିଁ। ତ ସଂକ୍ରାନ୍ତି ଗଲା କାଲି। କାଲି ମୁଁ ଭାବିଲି ଭିଡ଼ିଓ ପକେଇବି, କିନ୍ତୁ ଏତେ ମୋତେ ନିଦ, ଏବେ ଗୋଟେ ନିଦ, ମୁଁ ଏଡ଼ିଟିଂ କରୁ କରୁ ଶୋଇପଡ଼ୁଛି। ତ ଆଜି ଫାଇନାଲି ଭିଡ଼ିଓ ବନେଇଛି। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆମେ ମାନେ ମୁଁ ଭାବିଲି, ମୁଁ କାଲି ଯେଉଁ ରଜ ବ୍ଲଗ୍ ଦେଲି, ସେଇଟାରେ ମୁଁ କିଛିଟା କହିବାକୁ ଚାହୁଁଥିଲି। ତ ସୁଶାନ୍ତ କହିଲେ, ନାଇଁ, ରଜ ବ୍ଲଗ୍ରେ କିଛି କୁହନି, ଦୁଃଖ ମାନେ ଗୋଟେ ସୁଖ ବ୍ଲଗ୍ରେ ଦୁଃଖ ଇଏ ଦିଅନି। ତ ସେଇଥିପାଇଁ ଆଜି ମୁଁ କହିଲି, ହଉ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ କଲାବେଳେ ମୁଁ ଯାହା ବି ସେୟାର କରିବି। 2 ଦିନ ତଳେ ତ ଜାଣିଥିବେ, ରଜ ଦିନ ଆମର ଯେଉଁ ସୁଶାନ୍ତ ସିଂ ରାଜପୁତ ଯେଉଁ ହିରୋ, ତାଙ୍କର ମାନେ ନିଧନ ହେଇଗଲା। ତ ଯେତେବେଳେ ମୁଁ ସକାଳୁ ଶୋଇକି ଉଠିଛି, ମୁଁ ଜଷ୍ଟ ଇଏ ତ ଶୋଇଥିଲେ ସେତେବେଳେ, ମୁଁ 5 6ଟା ବେଳେ ମୋର ଜଷ୍ଟ ନିଦ ଭାଙ୍ଗିଲା। ମୁଁ ମୋବାଇଲ ଚେକ୍ କଲି। ମୋବାଇଲ ଚେକ୍ କଲା ବେଳେ ମାନେ ନ୍ୟୁଜ୍ରେ ମାନେ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି, ମଜାକ ନା କ'ଣ? ମାନେ ଏତେ ମୋତେ ଡର, ମାନେ କେମିତି ଗୋଟେ ଲାଗିଗଲା। ମାନେ ସେ ବହୁତ କମ୍ ଏଜ୍, ଆଉ ତାଙ୍କ ମୁଭି ବି ପୁରା ଚାଲିଥିଲା। ତ ମତେ ତ ସେ ତମର ବି?
ଭଲ ଆକ୍ଟିଂ ମାନେ ଫେଭରାଇଟ୍ ଆକ୍ଟର ଆକ୍ଚୁଆଲି।
ମତେ ବି ବହୁତ ପସନ୍ଦ। ମତେ ନା ଯେଉଁମାନେ ସୋସିଆଲ ମିଡ଼ିଆ, ପବ୍ଲିକ ମିଡ଼ିଆରେ, ପବ୍ଲିକରେ ଯେଉଁମାନେ ଭଲ ବିହେଭ୍ ଦେଖାନ୍ତି ଲୋକଙ୍କୁ, ମାନେ ଗରିବ ଲୋକ ବି ହାତ ଟାଣିଦେଲେ ସେମାନେ ତାଙ୍କର ମାନେ ଭଲ ଭାବରେ କଥା ହେଇକି ଯିବେ, ମୋତେ ଏଗୁଡ଼ା ବଢ଼ିଆ ଲାଗେ। ତ ସେଇ ଭିତରୁ ମୁଁ ତାଙ୍କର ବହୁତ ସାରା ଇଣ୍ଟରଭ୍ୟୁ ଦେଖିଥିଲି ସୁଶାନ୍ତ ସିଂଙ୍କର। ତ ମାନେ ସିଏ ଜମାରୁ ବାହାରେ ଇଗୋଇଷ୍ଟିକ୍ ଲାଗନ୍ତିନି, ବହୁତ ଭଲ। ସେଇଥିପାଇଁ ମୋତେ ଏମିତି ଲୋକ ବହୁତ ପସନ୍ଦ। ମାନେ ବହୁତ ପଛକା ଟଙ୍କା ପଇସା ଥାଉ, ସେମାନେ ଇଗୋ ନଥାଏ, ମୋତେ ସେଇ ଟାଇପ୍ର। ନହେଲେ ଆଉ ଆକ୍ଟିଂ, ତାଙ୍କ ଡ୍ୟାନ୍ସରେ ତ ମୁଁ ଫିଦା। ଆଉ ମୁଁ ପବିତ୍ର ରିସ୍ତା ମୁଁ ଦେଖୁଥିଲି। ତମେ ଦେଖୁଥିଲ? ତମେ ତ ଅଫିସ କାମରେ। ମୁଁ ପବିତ୍ର ରିସ୍ତା ଏତେ ଦେଖିଛି। ମଝିରେ ଯେଉଁ ଚେଞ୍ଜ ହେଇଗଲା ହିରୋ, ତାଙ୍କ ବଦଳରେ ଆଉ ଜଣେ ଆଇଲା, ମୋତେ ଏତେ କଷ୍ଟ ଲାଗିଲା। ମୁଁ କହିଲି, ଏ କାହିଁ ଚେଞ୍ଜ ହେଲା? ଦେଖିଲା ବେଳେ ସେତେବେଳେ ସେ ହିରୋ ପାଇଁ ଯେ ମାନେ ଗଲେ ଯେତେବେଳେ, ତାଙ୍କ ବଦଳରେ ଆଉ ଜଣେ ଆସିଲେ। ତାଙ୍କ ନାଁ କ'ଣ ମୋର, ବିଗ୍ ବସ୍ରେ ବି ଯାଇଥିଲେ। କିନ୍ତୁ ମୁଁ ଦେଖୁଥିଲି ପବିତ୍ର ରିସ୍ତା, ଆଉ ତାଙ୍କ ଯୋଡ଼ି ବି ବହୁତ ବହୁତ ପସନ୍ଦ ଥିଲା। କିନ୍ତୁ ତାଙ୍କର ବ୍ରେକଅପ୍ ବି ହେଇଯାଇଥିଲା କିଛି। କିନ୍ତୁ ମୋତେ ମାନେ ଏତେ ଖରାପ ବି ଲାଗିଥିଲା। ମାନେ ମୋତେ ତ ଏବେ ଯାଏ ବି ବିଶ୍ୱାସ ହଉନି। ମୁଁ ଆଙ୍କୁ ଖାଲି ଦିନ ସାରା ଘୋଷୁଛି, ସତରେ କ'ଣ ସିଏ ସେମିତି? ସତରେ କ'ଣ ନାହାନ୍ତି? ମାନେ ଆମେ ପୁରା ହ୍ୱାଟ୍ସଆପ୍ରେ ସାଙ୍ଗମାନେ ପିଙ୍ଗ ପାଙ୍ଗ କରିକି ଯେଉଁ କ'ଣ ହେଲା କ'ଣ ନାହିଁ, ମାନେ ଆଜିକାଲିର ହିରୋ ସିଏ, ଆଉ ସିଏ ସମସ୍ତଙ୍କର ଗୋଟେ ଗୋଟେ ଫେଭରେଟ୍ ହେଇ ବି ସାରିଥିବେ। ତ ସେଇଟାକୁ ନା ହଜମ କରିବା, ମାନେ ତାଙ୍କ ମାନେ ଆଉ ଦୁନିଆରେ ନାହାନ୍ତି ଭାବିବାକୁ ବି ଡର, ମାନେ କିଛି ଭଲ ଲାଗୁନି, ଶାନ୍ତି ଲାଗୁନି ସେ ଜିନିଷଟା। ଏମିତି ମାନେ ଦେଖ, ଋଷି କପୁର ଗଲେ, ଇରଫାନ ଖାନ ଗଲେ, ସମସ୍ତେ ମାନେ ଏଇ ବର୍ଷ ବହୁତ କରୋନା, 2020 ମସିହା ଏତେ ଅଶୁଭ ମାସ। ମାନେ ସମସ୍ତେ ଯେମିତି କହୁଛନ୍ତି, ଏଇ ମସିହାଟାକୁ ପୁରା ଲାଇଫରୁ ହିଁ ଡିଲିଟ୍ କରିଦେବାଟା ଭଲ। ଇରଫାନ ଆଉ ଋଷି କପୁର ଯେତେବେଳେ ଯାଇଥିଲେ, ମୋତେ ବହୁତ ତାଙ୍କର ଇଏ ଗୀତ ବଜେଇ ଯେଉଁ ଟିକଟକ୍ରେ ମୁଁ ଖୋଲି, ମାନେ ସେ ଗୀତ ଖାଲି, ମାନେ ମୋତେ ଏତେ ଦୁଃଖ ଲାଗେ ଯେଉଁ ଶ୍ରୀଦେବୀ ଆଉ ସେ ଗୀତ, ବାବରେ, ସେ ଗୀତ ଶୁଣିଲେ ବି ମାନେ ଖାଲି କାନ୍ଦ ଆସିଯାଏ। ଆଉ ଯେତେବେଳେ ଶ୍ରୀଦେବୀ ଯାଇଥିଲେ, ସେତେବେଳେ ତ ମୁଁ କାନ୍ଦି କାନ୍ଦି ମୋ ଟେନସନ୍, ମାନେ ମୋତେ ଲାଗିନଥିଲା ଶ୍ରୀଦେବୀ ମାନେ ଦୁନିଆରୁ ଆଉ ନାହାନ୍ତି ଏମିତି। ତ ଠିକ୍ ଅଛି, ସେମାନେ ତ ଦେହ ଖରାପ ଥିଲା। ଏବେ ଯୋଉ ଇରଫାନ ଖାନଙ୍କର ବି ଦେହ ଖରାପ ଥିଲା, କ୍ୟାନ୍ସରରେ ସେ ଥିଲେ। ବଟ୍ କିଛି ଦିନ ପରେ ସେ ଜିନିଷଟାକୁ ଆମେ ଆକ୍ସେପ୍ଟ କରିନେବା, ହଁ ଠିକ୍ ଅଛି, ତାଙ୍କ ଏଜ୍ ବି ହେଇଯାଇଥିଲା, ଇଏ ହେଇଥିଲା। କିନ୍ତୁ ଏଇ ଯେଉଁ ସୁଶାନ୍ତ ସିଂ, ନା, ଇରଫାନ ବି କ୍ୟାନ୍ସର ଥିଲା ନା, 5 ବର୍ଷ ହେଲାଣି କ୍ୟାନ୍ସର। ମାନେ ଲାଗିବ, ହଁ, ତାଙ୍କର ମାନେ ଖରାପ ତ ଲାଗିଥିଲା, କିନ୍ତୁ କିଛି ଦିନ ପରେ ଆମକୁ ଲାଗୁଥିଲା, ନାଇଁ, ଦେହ ଖରାପ ଥିଲା, ହଉ ଠିକ୍ ଅଛି, ସେ ଜିନିଷଟାକୁ ଆମେ ଆକ୍ସେପ୍ଟ କରିନେବା। କିନ୍ତୁ ଏଇ ଜିନିଷଟା ଅଚାନକ ଯେଉଁ ହେଲା, କିଛି ରିଜନ୍, ମୁଁ ତ କହିବା କଥା, ଯଦି ଜଣେ ଯାଉଛନ୍ତି ଦୁନିଆରୁ, ଯଦି ଏମିତି ଲୋକ ମାନେ ତାଙ୍କ ବଦଳରେ ତାଙ୍କ ମା ବାପା ବହୁତ ମାନେ ହଇରାଣ। ତାଙ୍କ ମା ବି କିଛି ଦିନ ଆଗରୁ ଚାଲି ଯାଇଥିଲେ, ତାଙ୍କ ମ୍ୟାନେଜର ବି କିଛି ଦିନ ଆଗରୁ। ଗ୍ରହ ବୋଧେ ତାଙ୍କର ଗୋଡ଼େଇଛି ମୋତେ ଲାଗୁଛି। କାଲି ଗୋଟେ କିଏ ଫେସବୁକ୍ରେ ନ୍ୟୁଜ୍ କଲେ ତାଙ୍କ ସିଷ୍ଟର ଇନ୍ ପଡ଼ିଲେ। ସତ କି ମିଛ ମୁଁ ଜାଣିନି, ବଟ୍ କ'ଣ କେଜାଣି ସବୁ ଚାଲିଛି, ମାନେ ତାଙ୍କ ପୁରା ଗ୍ରହ କ'ଣ ହେଇଛି ଭାଇ, ମୋତେ ତ ବିଶ୍ୱାସ ବି ହଉନି। ସିଏ କେତେ ପୁରା ୟଙ୍ଗ, 34 ଏଜ୍ରେ। ଭଗବାନ, ଆପଣମାନେ କିଏ ବି ଏମିତି ଡିପ୍ରେସନକୁ ଯାଆନ୍ତୁନି। ଆଉ ଯଦି ଯାଉଛନ୍ତି ତ ଆପଣ ମା ବାପା କଥା ଟିକେ ଭାବନ୍ତୁ। ଲାଇଫରେ ନା କେତେ ଦୁଃଖ କେତେ ସୁଖ ଆସିବ, ମାନେ ଆମେ ତାକୁ ମାନେ ଇଏ କରିକି ଆମକୁ ଚାଲିବାକୁ ପଡ଼ିବ। ତା ବଦଳରେ ସୁଇସାଇଡ଼ ଆମର ଗୋଟେ ମାନେ ସେ ରିଜନକୁ କେବେ ବି ନ କରନ୍ତୁ ଆପଣମାନେ। ବହୁତ କଷ୍ଟ ସେ ଜିନିଷ। ଆମେ ସିନା ପଳେଇବା, କିନ୍ତୁ ପଛରେ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କ କଥା ମନେ ପକେଇ ପକେଇ ଇଏ ହେଉଛନ୍ତି, କେତେ କଷ୍ଟ ସେ ଜିନିଷ। 2-3 ଦିନ ହେଲାଣି ଖାଲି ସେଇଟା ମାନେ ସମସ୍ତଙ୍କର, ମୋ ସାଙ୍ଗମାନେ ବି ମେସେଜରେ, ମାନେ ଆମେ ବି ଆଜି ବି କଥା ହେଉଥିଲୁ, ବିଶ୍ୱାସ ହଉନି, ବିଶ୍ୱାସ ହଉନି। ଆମକୁ ଏତେ ଏମିତି ଲାଗୁଛି, ତାଙ୍କ ନିଜ ସାର୍କେଲର କେମିତି ଲାଗୁନଥିବ। ଆଜି ଗୋଟେ ନ୍ୟୁଜ୍ ଆସିଛି, ଯୋଉ କ'ଣ ଆସିଛି ସେଇଟା କହିଲ? ହଁ, ଗୋଟେ ଟେନସନ୍।
ଇଣ୍ଡିଆ ଚାଇନା, ସେଇଟା ବି ଗୋଟେ ପ୍ରୋବ୍ଲେମାଟିକ୍ ନ୍ୟୁଜ୍ ଆସିଲା ପୁଣି। ମାନେ ଇଣ୍ଡିଆ ଚାଇନା ସୋଲଜର ମାନେ ମୁହାଁମୁହିଁ ହେଇକି ଇଣ୍ଡିଆର କିଛି ସୋଲଜର ମରିଛନ୍ତି, ପୁଣି ଚାଇନାରେ ବି କିଛି ମରିଛନ୍ତି। ଏସବୁ ମାନେ ଟେନସନ୍ କଥା ଆଉ।
ଇଣ୍ଡିଆର ବହୁତ ଜଣ, କେତେ ଜଣ
ନ୍ୟୁଜ୍ ଆସୁଛି ତ 20 ଜଣ।
କେତେ?
ମରିଛନ୍ତି, 20 ଜଣ।
20 ଜଣ।
ଏଇଟା କ'ଣ ଥିଲା, ଚାଲିଲେ ଲାଗି ରହିଲେ ଆହୁରି ଆଗକୁ ଅଧିକା ଅଧିକା ପ୍ରୋବ୍ଲେମ୍ ହବ ନା।
ଭାଇ, କ'ଣ ହଉଛି ସବୁ ଏ ବର୍ଷ, କ'ଣ ହଉଛି? ଏ କରୋନା ତ ଯାହା କଲା ହଇରାଣ, ପୁଣି ତା ଉପରେ ମାନେ ଏତେ ଆକ୍ଟର, ଗୋଟେ ବର୍ଷରେ ଏତେ ଆକ୍ଟର ପଳେଇଲେ, ଆକ୍ଟର ଆକ୍ଟ୍ରେସ୍। ଆଉ ତାପରେ ସେ ଯୋଉ ସାଜିଦ କ'ଣ ସେ ତାଙ୍କର ଯୋଉ ସଲମାନ ଖାନର ମୁଭି ଯିଏ ଗୀତ ଡିରେକ୍ଟର, ସେ ଦି ଭାଇ ଭିତରୁ ଜଣେ, ସିଏ ହାର୍ଟ ଆଟାକ୍ ପ୍ଲସ୍ କରୋନା, ମାନେ ଇଏ ବି ହେଇଯାଇଥିଲା ତାଙ୍କୁ।
ଲୋକ ଲକଡାଉନରେ ଟିକେ ଟେନସନ୍ ଅଧିକା ହେଇଯାଉଛନ୍ତି ଆଉ, କିନ୍ତୁ ଲାଗିକି ତ ରିଲାକ୍ସ ରହିବାକୁ ପଡ଼ିବ, ନ ରହିଲେ ପ୍ରୋବ୍ଲେମ୍।
ମୋତେ ତ ସବୁବେଳେ ମାନେ କାହିଁ ଏମିତି, ଆଉ ରଜ ଦିନ ଏଇ ଘଟଣା ଘଟିଲା ସେ ତାଙ୍କ ସହିତ। ମାନେ ଏମିତି ଆମର କିଛିଟା ପର୍ବପର୍ବାଣୀ ହୁଏନି, ଗୁରୁବାର ହେଇଗଲା, ବହୁତ କିଛି ହେଇଗଲା, ପର୍ବପର୍ବାଣୀ ଆମେ କରୁନୁ, କାହିଁକିନା ସେଇଦିନ ଆମ ଫ୍ୟାମିଲି ତରଫରୁ କାହାର କିଛି ହେଇଯାଇଥାଏ ଯଦି ସେ ପର୍ବପର୍ବାଣୀଟା କରୁନାହାନ୍ତି। ଏବେ ଭାବନ୍ତୁ, ଯଦି ସିଏ ରଜ ଦିନ ପଳେଇଲେ, ଯଦି ସେଇଟା ଓଡ଼ିଆ ଘରେ ଏମିତି ହେଇଥାନ୍ତା, ତାଙ୍କର ପର୍ବପର୍ବାଣୀ ନାହିଁ, ତ ସେଇ ଦିନଟାକୁ ସବୁବେଳେ ସିଏ ମାନେ ଛୁଆ ପିଲା, ବାପା ମା, ତାଙ୍କ ପୁରା ପୁରା ଫ୍ୟାମିଲି ବି ସେ ଦିନଟାକୁ ସବୁବେଳେ ରଜ ଆସିଲା ମାନେ କାନ୍ଦି କାନ୍ଦି ତାଙ୍କ ଘରର ହାଲତ ଖରାପ ହେଇଯିବ ଏମିତି ଭାବି ଭାବି। ଏତେ କଷ୍ଟ ଲାଇଫରେ। ମୁଁ ତ କହିବି ଡିପ୍ରେସନରେ ଯାଆନ୍ତୁନି, ଫ୍ୟାମିଲି ମେମ୍ବର ସହିତ କଥା ହୁଅନ୍ତୁ। ଯେଉଁ ଲୋକ ଆପଣ ଜାଣିଥିବେ ଯାହାର ଦେହ ଖରାପ ଥିବ, ଯାହାର ପରିସ୍ଥିତି ଭଲ ନଥିବ, ମାନେ ଜାଣିଥିବେ ଘରର, ମାନେ ଏବେ କରୋନା ଟାଇମ୍ରେ ତାଙ୍କର ଖାଇବା ପିଇବା ଖର୍ଚ୍ଚ, ମାନେ ବହୁତ କିଛି, ସେମାନଙ୍କ ସହିତ ନା ସବୁ ସୁଖ ଦୁଃଖ ହୁଅନ୍ତୁ, କଥା ହୁଅନ୍ତୁ ସେମାନଙ୍କ ସହିତ। ସେମାନେ ଯେମିତି ସେ ଜିନିଷଟାକୁ ମାନେ ତାଙ୍କେ ଭାବି ଭାବି, ଗୋଟେ ଘର ଭିତରେ ଜଣେ ବସିକି ଖାଲି ସେଇ ଜିନିଷଟାକୁ ଭାବିବ, ସେ କିଛି ନା କିଛି କରିଦେବ, ମାନେ ଡିପ୍ରେସନ୍ ହେଇ ହିଁ ଯାଏ। ତ ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆଉ କାହା ପଛରେ କାହା ନାଁରେ ଗପିବା ଛାଡ଼ନ୍ତୁ। ଏଇ ଜିନିଷ ଗୁଡ଼ାକ ନା ବହୁତ, ଏଇଟା ମୁଁ ଦେଖୁଥିଲି ଅନୁପମ ଖେରଙ୍କର ତାଙ୍କ ପୁଅ ଗୋଟେ ଭିଡ଼ିଓ ବନେଇଥିଲେ, ଏତେ ମାନେ ବଢ଼ିଆ ଲାଗିଲା ସେ କଥା ଶୁଣିବା ପାଇଁ। ମୁଁ ଇନଷ୍ଟାଗ୍ରାମରେ ବି ସେୟାର କରିଥିଲି। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ଜାଣିଥିବେ କେତେ କ'ଣ ହେଉଛି। ଆମେ ସିନା ଦେଖୁଛୁ, ହଁ, ଲୋକଟା ଇନକମ୍ କରୁଛି, ତା ଫିଲ୍ମ ହିଟ୍ ହେଇଯାଉଛି, ବଟ୍ ପଛରେ କେତେ ଦୁଃଖ ସେଇଟା ମାନେ ଜଣଙ୍କ ସହିତ ରହିଲେ ମିଶିଲେ ହିଁ ଜାଣିପାରିବ। ତ ଏବେ କ'ଣ ତାଙ୍କ ସହିତ କିଏ ନଥିଲେ, ଯେଉଁଦିନ ସେ ସୁଇସାଇଡ଼ କଲେ ତାଙ୍କ ସହିତ କିଏ ନଥିଲେ, ତାଙ୍କ ସହିତ କିଏ ଗପି ବି ନଥିବେ, ସେ କ'ଣ ଭାବିଥିବେ, କ'ଣ କରିଥିବେ ଭାବରେ ମୋତେ ମାନେ ଦେହ କ'ଣ ହେଇଯାଉଛି ତାଙ୍କ କଥା ଭାବିଲେ। ମୁଁ ତ ବିଶ୍ୱାସ ବି କରିପାରୁନି କ'ଣ। ମୁଁ ସୁଶାନ୍ତଙ୍କୁ କହିଲି, ଯଦି ବି ସିଏ ସେମିତି କଲେ ଲେଟର ଗୋଟେ ଲେଖି ଦେଇଥାନ୍ତେ ନା ମୁଁ ଏଥିପାଇଁ କଲି, କାହିଁକିନା ତା ପଛରେ ବି ତାଙ୍କ ବାପା ମା ସମସ୍ତେ ହଇରାଣ ହେଉଥିବେ, କ'ଣ ପାଇଁ କଲା ମୋ ପୁଅ। ସେମାନେ ମା ତ ନାହାନ୍ତି, କିନ୍ତୁ ତାଙ୍କର ଫ୍ୟାମିଲି ମେମ୍ବର ସେମାନେ ଭାବୁଥିବେ ନା କ'ଣ ପାଇଁ କଲେ, ସେମାନେ ଭାବି ଭାବି ହିଁ ସେମାନଙ୍କର ମୁଣ୍ଡ ଖରାପ ହେଇଯିବ। ସେଇ ଜିନିଷଟା ସିଏ ଲେଖି ବି ଦେଇଥାନ୍ତେ, କୋଉଠି ଗୋଟେ ରଖି ଦେଇଥାନ୍ତେ ଲେଖିକି, ମୁଁ ଏଇଥିପାଇଁ କଲି। ସବୁ ଠିକ୍ ହେଇଯାଉ, କେବେ ବି ଏମିତି ମାନେ କାହା ସହିତ ବି ନ ହଉ ଠାକୁର।
ଜଲ୍ଦି ଭ୍ୟାକ୍ସିନ୍ ବାହାରିକି କରୋନାଟା ଗଲେ ଆକ୍ଚୁଆଲି ଲୋକ ଟିକେ ଟେନସନ୍ କମିବ। ଗୋଟେ ମେସେଜ ବି ଆକ୍ଚୁଆଲି ଆସୁଛି ଆମକୁ, ମାନେ ଭଲ ମେସେଜ କ'ଣ କି, ମାନେ ଗୋଟେ ଯୋଡ଼େ ମେସେଜ ଆମେ ପଢ଼ିଲୁ, ସେମାନେ ହେଉଛି ଲୋନଲି ଫିଲ୍ କରୁଥିଲେ, ଆମ ଭିଡ଼ିଓ ଦେଖିଲା ପରେ ତାଙ୍କୁ ବହୁତ ଭଲ ଲାଗିଲା, ମାନେ ହେଉଛି ବହୁତ ପଜିଟିଭ୍ କମେଣ୍ଟ ଦେଇଛନ୍ତି। ଡେଫିନେଟଲି ତୁମ ଭିଡ଼ିଓରୁ ହିଁ ତୁମକୁ ମାନେ ଆଟଲିଷ୍ଟ ଲୋନଲି କାହା ସହିତ କଥା ହେବାକୁ ଇଚ୍ଛା, ଭିଡ଼ିଓ ଦେଖି ଭଲ ଲାଗୁଛି, ସେଇଟା ଗୋଟେ ବହୁତ ଭଲ ଜିନିଷ ଆକ୍ଚୁଆଲି। ଆମକୁ ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି ଶୁଣିକି। କିନ୍ତୁ ଲୋନଲି ଯଦି ଲାଗୁଛି କେବେ ବି ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କି ଭାଇ ଭଉଣୀ କି ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇକି ମାନେ ସେୟାର କରନ୍ତୁ। ନହେଲେ ନାହିଁ ହେଉଛି ଯଦି ଲୋନଲି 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 ହେଇକି ବସିବେ, ତାହେଲେ ତ ପ୍ରୋବ୍ଲେମ୍ ହିଁ ଷ୍ଟାର୍ଟ ହେବ, ମୁଣ୍ଡ ଖରାପ ହେବ।
ଯଦି କିଛି ବି ଭୁଲ କରୁଛନ୍ତି ନା, ଯେଉଁ ଜିନିଷଟା ଆପଣ ସେୟାର ବି କରିପାରୁନାହାନ୍ତି, ଆପଣ ସେତିକି ଷ୍ଟ୍ରଙ୍ଗ ହେଇକି ସେଇ ଜିନିଷଟାକୁ ଆପଣ ଘର ସହିତ ସେୟାର କରନ୍ତୁ, ଦେଖିବେ ଆପଣଙ୍କର ଅଧା ଡିପ୍ରେସନ୍ ହିଁ ସେଇଠି ହିଁ କମିଯିବ। ମନରେ ଆମର ରହିଯାଏ ନା ଡର ଡର ଡର, ମୁଁ କହିବିନି କହିବିନି, କିଛି କହିବିନି, କାଳେ କ'ଣ କିଏ ଭାବିବ, ସେଇ ଜିନିଷ ନାହିଁ, ସେୟାର କରନ୍ତୁ। ଆଉ ସ୍ୱାମୀ ସ୍ତ୍ରୀ ମାନେ ନିଜ ସ୍ତ୍ରୀ ମାନଙ୍କୁ ଟାଇମ୍ ଦିଅନ୍ତୁ, କଥା ହୁଅନ୍ତୁ।
ଯାହାର ଛୁଆ ପିଲା ଅଛି, ସେମାନେ ଅଧିକ ଡିପ୍ରେସନ୍। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ପରେ ବେବି ହେଉଛି ନା, ସେତେବେଳେ ବହୁତ ସ୍ତ୍ରୀ ଲୋକ ଡିପ୍ରେସନ୍କୁ ଯାଆନ୍ତି। ପ୍ଲିଜ୍ ତାଙ୍କୁ କଥା ହୁଅନ୍ତୁ, ମାନେ ଟାଇମ୍ ଦିଅନ୍ତୁ ସେମାନଙ୍କୁ। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲା, ପରେ ଦେଖା ହେଉଛି। ମୋତେ କେମିତି ଲାଗିଲା ତାଙ୍କ ବିଷୟରେ କହିବି।
Bye bye.
ତ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ଚିକେନ୍। ଆଉ ଚିକେନ୍ ପାଇଁ ମୁଁ ଯେଉଁ ଗୋଟା ଏମିତି ପିଆଜ, ଅଦା ରସୁଣ ପେଷ୍ଟ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଇଟାକୁ ଏବେ ପକାଇ ନେଲି ତେଲ, ସେଥିରେ ଲୁଣ, ହଳଦୀ ଗୁଣ୍ଡ ବି ପକାଇ ନେଲି। ଆଉ ଏଇଟା ଚିକେନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ, ଲୁଣ, ଲଙ୍କାରେ, ତ ସେଇଟାକୁ ପକାଇ ନେଲି। ମସଲାଟା ଯେତେବେଳେ ଟିକେ ଭଲସେ କଷି ହେଇଯିବ, ତାପରେ ମୁଁ ଚିକେନ୍ ପକାଇବି। ଚିକେନ୍ ଏବେ ଦେଖନ୍ତୁ ଭଲସେ କଷି ନେବି। କଷିଗଲା ପରେ ସେଥିରେ ମୁଁ ଟମାଟୋ ପକାଇକି କଷିବି। ତ ଏବେ ଟମାଟୋ ପକାଇକି ମୁଁ ଅଲରେଡ଼ି କଷି ସାରିଛି। ତ କଷି ପୁରା ଭଲସେ କଷି ଯାଇଛି। ଏବେ ଧନିଆ ପତ୍ର ପକାଇଲି, ତାକୁ ଆଉ ଟିକେ କଷିବି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ନହେଲେ ଚିକେନ୍ ତ ଆପଣମାନେ ବି ବନଉଥିବେ, ତ ସେତେ ମୋତେ କିଛି ମାନେ ରେସିପି ଦେବାକୁ ପଡ଼ୁନି। ତ ଆଳୁ ବି ପକାଇକି କଷି ଦେଇଥିଲି, ଗରମ ପାଣି ପକାଇ ନେଲି, ତାପରେ ସେ ଫୁଟେଇବା ପାଇଁ ରଖିଦେବି। ଏପଟେ ମୁଁ କାଲି ଯେଉଁ ଚକୁଳି ବନେଇଥିଲି, ତା'ର ରେସିପି ବହୁତ ଜଣ ମାଗିଥିଲେ। ତ ସେଇଥିପାଇଁ ମୁଁ ନେଇଛି 1 କପ୍ ବିରିରେ 3 କପ୍ ଚାଉଳ ଆଉ ଅଳ୍ପ ଟିକେ ମୁଠାଟେ ଚୁଡ଼ା, ସେତିକି ନେଲି। ବତୁରେଇକିରି ରାତିରେ ଗ୍ରାଇଣ୍ଡିଙ୍ଗ କରିକି, 6 ଘଣ୍ଟା ଦିନରେ ବତୁରେଇ ଦେଲି, ରାତିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ଗରମ ଜାଗାରେ। ସେ ଫୁଲିକି ବହୁତ ମାନେ ଫର୍ମେଣ୍ଟେସନ୍ ହେଇଥିଲା ବହୁତ ଭଲସେ। ଆଉ ତା ଚକୁଳି ଏତେ ସଫ୍ଟ, ଆପଣ ଖାଇଲେ ବି ବିଶ୍ୱାସ କରିପାରିବେନି, ଏତେ ସଫ୍ଟ ଚକୁଳି। କାଲି ମୁଁ ଭିଡ଼ିଓରେ ପକାଇଥିଲି, ଯଦି ଦେଖିନାହାନ୍ତି ଦେଖିନେବେ। ଆଜି ବନ୍ଧୁଗଣ, ଆଜି ବନେଇଛି ଚିକେନ୍ ତରକାରୀ, ଦହି ବାଇଗଣ, ଚକୁଳି ଆଉ ପିଠଉ ଭଜା। ସୁଶାନ୍ତଙ୍କର ସେଇ ପ୍ଲେଟ୍। ଆଇଜ୍ ସେଇଟା ଭଲସେ କହିଦ।
କଇତ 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 କଇତ।
କହିସ୍ କହିସ୍ କହିସ୍।
କଇତ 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 କଇତ।
ହି।
କଇତ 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 କଇତ।
ଆଜି ଖାଇବା ଆମେ ଚକୁଳି ଚିକେନ୍। ପ୍ରଥମ ରଜର ଦିନ ମୁଁ ବନେଇ ନଥିଲି, ସେଦିନ ପିଆଜ ନଥିଲା ମୋ ପାଖରେ। ନନଭେଜ୍ ଗୁଡ଼ାକ ବିନା ପିଆଜରେ ଜମା ଭଲ ଲାଗେନି ତରକାରୀ ବଗେରା। ଚକୁଳି ଚିକେନ୍।
ଚକୁଳି ଆଣ ଏତେ ସଫ୍ଟ ପୁରା, ମାନେ ବିଶ୍ୱାସ କରିପାରିବେନି ଏତେ ସଫ୍ଟ। ସେଇଟା ମୁଁ ରେସିପି ବି ଦେଇଛି। ମାନେ ଆଜି ମଙ୍ଗଳବାର, ମଙ୍ଗଳବାର ଆମେ ନନଭେଜ୍ ଖାଉ। ବହୁତ ଜଣ ମଙ୍ଗଳବାର ନନଭେଜ୍ ଖାଆନ୍ତିନି। ବୁଧବାର ଦିନ ସ୍ନାନ ଗାଧୁଆ, ସ୍ନାନ ଗାଧୁଆ ଦିନ ନନଭେଜ୍ ଖାଆନ୍ତିନି, ଲକ୍ଷ୍ମୀଙ୍କର ଯୋଉ ଗାଧୁଆ। ତ ସେଥିପାଇଁ ଆମେ ଆଜି କରିଦେଲୁ।
ଆଉ ପିଲାଟା ନା ଆମକୁ କଥା କରିଦେଉନି, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ କାକରା ବନେଇବି ଆଜି ଗୋଟେ ନଡ଼ିଆ ରସରେ କାକରା। ତ ଆମେ ପାଣି ବଦଳରେ ନଡ଼ିଆ ରସ ନେବା, ତାହିଁରେ ଜଷ୍ଟ ଟିକେ ପାଣି ପକାଇ ପାରିବା। ସେଥିରେ ମୁଁ ଚିନି ପକାଇ ନେଲି, ଟିକେ ଲୁଣ ପକାଇଲି ଟେଷ୍ଟ ହିସାବରେ, ଆଉ ଘିଅ ପକାଇଦେଲି। ଯେତେବେଳେ ନଡ଼ିଆ ରସଟା ଭଲସେ ଫୁଟିଯିବ, ତ ସେଥିରେ ଫୁଟିଗଲା ପରେ ଏମିତି ଧୀରେ ଧୀରେ ସୁଜି ପକାଇ ପକାଇ ଆମେ ଗୋଳେଇବା। ଆଉ ଦେଖିବେ ନଡ଼ିଆ ରସଟା ଏତେ ସଫ୍ଟ, ନଡ଼ିଆ ମାନେ ଯେଉଁ ସୁଜିଟା ଆପଣ ଏମିତି ଖାଲିରେ ହିଁ 3-4 ଥର ଖାଇଦେବେ ମୋତେ ଲାଗେ, ଆଉ ଏତେ ବଢ଼ିଆ ହେଇଥିଲା। ତ ତା'ର ଯେଉଁ ଷ୍ଟଫିଂ ପାଇଁ ମୁଁ ଗୁଡ଼, ଅଦା ରସୁଣ, ଅଦା ଛେଚା ଆଉ ଯେଉଁ ଗୁଜୁରାତି ଛେଚା ପକାଇଛି। ସେଥିରେ ନଡ଼ିଆ ପକାଇ ନେଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଛେନା, ବାସ୍ ହେଇଗଲା ଆମର ଷ୍ଟଫିଂ ପାଇଁ। ମୋତେ ଆଜି ବି ଖାଇବାକୁ ଇଚ୍ଛା ହେଲା କାକରା, ତ ମୁଁ ସେଇଥିପାଇଁ ବନେଇଲି ଫାଇନାଲି। ତ ଛେନା ପକାଇଲା ପରେ ସେଥିରେ କାଜୁ ବି ଟିକେ ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ନେଲି। କାକରା ପିଠା ଆଉ ଏଇଟା କାକରା ଆଜି ନଡ଼ିଆ ରସରେ ବନେଇଛି। ମୋତେ କାଲି ଏତେ ମାନେ ମୁଁ ବହୁତ କମ୍ କରିଥିଲି ରଜ ଦିନ, 5ଟା କି କ'ଣ କରିଥିଲି, ଖାଇକି ସାରିଦେଲୁ। ତାପରେ ମୋତେ ଏତେ ଇଚ୍ଛା ହେଉଥିଲା ଯେ ସେଇଟା ମୋତେ ଆକ୍ଚୁଆଲି ଅଟା କାକରା ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଭାବିଲି ଅଟା କାକରା କରିବି, କିନ୍ତୁ ଅଟା କାକରାରେ କ'ଣ ହୁଏ ନା, ଥରେ କରିଥିଲି ସେ ଅଟା ଯେଉଁ ଗୁଳା ଗୁଳା ହେଇଯାଏ। ତ ଫାଷ୍ଟ ଅଟାକୁ ଗୋଟେ ପାଣିରେ ଗୋଳେଇକି ତାପରେ କରିଲେ ହେବ। ତଥାପି ଭାବିଲି କାହିଁକି ରିସ୍କ ନେବି, ନାଇଁ କଲି, ଆଉ ସେମିତି ସୁଜି କାକରା ହିଁ ବନେଇଦେଲି। ଆଉ ନଡ଼ିଆ ରସରେ ଯେଉଁ ଏଇ ଉପରଟା ହେଇଛି ନା, ଆପଣ ବିଶ୍ୱାସ କରିପାରିବେନି, ଯଦି ନଡ଼ିଆ ରସରେ ଗୋଳେଇ ଦେବେ ନା, ଆପଣ ଖାଲି ପାଟିରେ ଖାଲି ସେଇଟାକୁ ଖାଇଦେବେ। ମୁଁ ଖାଲି ପାଟିରେ ଏତେ ଯାକ ଖାଇଦେଇଛି ଯେଉଁ ସୁଜି ଗୋଳେଇବାଟା। ଆଉ ମାନେ ତାପରେ ଭାବିଲି ପେଟ ନାଇଁ ନାଇଁ ସରିଯିବ କହିକିରି ମୁଁ ଆଉ ଖାଇଲିନି। ନଡ଼ିଆ ରସର ଯେଉଁ ଫ୍ଲେଭର ଆସୁଥିଲା ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ତ ଆମେ ଏବେ ଛାଣି ନେବା କାକରା ଗୁଡ଼ାକ।
ସବୁ ଜିନିଷ ଟିଭି ପାଖରେ ରଖାହବ, କିଛି ବି ତଳେ ପଡ଼ିବାକୁ ହବନି। ପଡ଼ିଗଲା ମାନେ ରାଗି ଯାଉଛି। ଏ ଟାୱେଲଟାକୁ ନେଇକି ତା ଉପରେ ରଖ। କେମିତି ରାଗୁଛି ସିଏ। ନିଜେ ରଖ, ସବୁ ନେଇକି ଟିଭି ଉପରେ ରଖାହବ। ଆଉ ତ କାନ୍ଦ। ଟାୱେଲ, ତକିଆ ସବୁ ଜିନିଷ ରଖାହବ, ନ ରହିଲେ କାନ୍ଦ। ଏ ରାଗିବାର କ'ଣ ଅଛି? ହଉ ଚାଲେ, ମୁଁ ରଖିଦେବି। ରଖିଦେଲି, ରଖିଦେଲି ବାବା, ରଖିଦେଲି। ହେଲା, ହାପି ନାଉ? ହାପି? ହଁ, ଯା ଝୁଲେଇବେ। ଖାଲିଟାରେ କାନ୍ଦ। ହଁ, ଝୁଲ ଝୁଲ ଝୁଲ। ହଁ।
ନଡ଼ିଆ ରସରେ କଲେ ମାନେ ଏତେ କ୍ରିସ୍ପି ଦେଖନ୍ତୁ, ମାନେ ସାଉଣ୍ଡ ବି ହଉଥିବ। ଆଉ ତାର ଯୋଉ ଟେଷ୍ଟଟା ଟିକେ ନଡ଼ିଆ ରସରେ ଆସୁଛି, ବଢିଆ ଲାଗୁଛି। ନେ ଗୁଡୁ, ଖାଇବ ଖାଇବ? I Gudu, ଏଇଟା I I I I I I I I I. ଖଞ୍ଚେଇ ଗଲା ସମସ୍ତଙ୍କୁ। ଆଉ ଟିକେ ଖଞ୍ଚେଇ ଦେଲେ, ଆଉ ଟିକେ କରିଦେଲ। ଗୁଡୁ, show me eyes. Gudu, show me eyes. କଣ କରୁଛି, କଣ କରୁଛି କି ମୋ ପେଟଟା ମୋର? କଣ କରୁଛି ମୋର? ଦେଖନ୍ତୁ ସିଏ। କେତେ କାମ କରୁଛ, ଦିନ ରାତି ଖାଲି କାମ କରୁଛ, କାମ। ଦେଖି ସାରିଛି ଦବାଉ ତମେ ଏବେ ଦେଖ କାକରା।
କାକେରା।
ଏତେ ଅଳସୁଆ ଲାଗୁଛି ଆଉ କୁହନି। ଏଡିଟିଂ କରିବାକୁ ବି ଇଚ୍ଛା ହଉନି, ନିଦ ଲାଗୁଛି। କାଲି ଭିଡ଼ିଓ ପକେଇନି, ପୁଣି ଆଜି ପକେଇବାକୁ ପଡ଼ିବ। ଖାଇ ଚାଲ, ଖାଇକି କୁହ ଟେଷ୍ଟ କ'ଣ ହେଇଛି। କିଛି ଅଲଗା ଟେଷ୍ଟ ଲାଗୁଛି ଯଦି କହିଲ ମତେ।
ଏଇଠି ସୁଜି ଟିକେ ଅଧିକ ପଡୁଛି, ନରମ ବହୁତ ନା କ'ଣ?
ହଁ, ତମେ କୁହ, ବାହାରୁ ବି କ'ଣ ନରମ?
ଭିତରଟା ପୁରା ନରମ।
ଆଉ ବାହାରଟା?
ବାହାରଟା ଯେମିତି ଲାଗେ ସେମିତି ନରମ ବି ଅଛି।
କ୍ରିସ୍ପି।
କ୍ରିସ୍ପି ବି ଅଛି।
ନରମ କହୁଛ ଯେ ଏଇଟାକୁ କିଏ ନରମ କୁହେ କହିବ? ଏତେ ଟାଣ କ୍ରିସ୍ପି।
କ୍ରିସ୍ପି ଅଛି, ବହୁତ ନରମ ଅଛି ଆକ୍ଚୁଆଲି, ମାନେ ଭିତର କ'ଣ, ଏଇ ଯୋଉ ଡୋଟା।
ଭିତରଟା। ହଁ, ସେ ସୁଜି ଗୁଡା ଖୋଲା ଖୋଲା ହେଇକି ଅଛି।
ସୁଜି ଆକ୍ଚୁଆଲି ପକେଇକି ଟ୍ରାଏ କରିବ, ଏଇଟା ଗୋଟେ ଭଲ ଆଇଡ଼ିଆ।
ଏଇଟା ସୁଜି ପକେଇକି ଟ୍ରାଏ ହେଇନି, ସୁଜିରେ ହେଇଛି। ଏଇଟାରେ ନଡିଆ ରସ ପଡିଛି।
ଓହୋ।
ନଡିଆ ରସର ଟିକେ ଫ୍ଲେଭର ଆସୁନି? ଆଉ ସୁଜିଟା ଭିତରଟା ପୁରା ନରମ ହେଇଛି।
ୱାଟ୍ସଏପ୍ ଚେଞ୍ଜ କରିଦିଅନ୍ତି ଷ୍ଟାଇଲଟା। ଭଲ ଜିନିଷ ଖାଇଲେ କ'ଣ କହିବ? ଢିଙ୍କା ଚିକା, ଢିଙ୍କା ଚିକା, ଢିଙ୍କା ଚିକା।
ଭେରି ଗୁଡ୍ ନ୍ୟୁଜ୍ ଆସିଲା। ଆକ୍ଚୁଆଲି କ'ଣ କି ସ୍ୱପ୍ନର ଭିଡ଼ିଓ ଓଟିଭିରେ ଆସିଲା, ତାପରେ ନନ୍ଦିଘୋଷ ଟିଭି।
ଆମର ଯେଉଁ କାଲି ରଜ ସେଲିବ୍ରେଟ୍ କରିଥିଲୁ ନା ସବୁ ଆମେରିକା ଆଉ ଲଣ୍ଡନରେ ଯେଉଁ ଝିଅମାନେ ସବୁ ଅଛନ୍ତି, କେତେ ଜଣ ମିଶିକି, ଆପଣ ଯଦି ଦେଖିନାହାନ୍ତି ଦେଖିବେ। ବହୁତ ସୁନ୍ଦର ଗୋଟେ ତାର ମାନେ କନସେପ୍ଟ ବନେଇକି କରିଥିଲୁ। ଆଉ ସେଇଟା ଆମର ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା, ତାପରେ ଓଟିଭି ନ୍ୟୁଜ୍ରେ ଆସିଥିଲା। ତ ବହୁତ ଜଣ ସେଣ୍ଡ କରିଥିଲେ ଲିଙ୍କ ଗୁଡ଼ାକ, ଆମେ ଦେଖୁଥିଲୁ ଆଉ ଖୁସି ଲାଗିଲା, କାହିଁକିନା ଏମିତି ଛୋଟ ଛୋଟ ଜିନିଷ ନା ମାନେ ଖୁସି ଦିଏ।
ଭିଡ଼ିଓ ବନେଇବାକୁ ବହୁତ ଏଫର୍ଟ ଦେଇକି ବନେଇବାକୁ ପଡ଼ୁଛି ଆକ୍ଚୁଆଲି। ପୁଣି ଗୋଟେ ପିଲାଙ୍କ ସହିତ କୋର୍ଡ଼ିନେସନ୍ କରିବାକୁ ପଡ଼ୁଛି, ସିଏ ବନେଇବେ, ସେଠୁ ତମେ ପୁଣି ତାପରେ ତମ ସିକ୍ୱେନ୍ସ ବନେଇବ, ତ ଅଲଗା ଲୋକ ସିକ୍ୱେନ୍ସ ବନେଇବେ।
ଝିଅମାନେ କ'ଣ ଗୋଟେ ଜାଗାରେ ନାହାନ୍ତି ନା, ବହୁତ ଜାଗାରେ ସବୁ ଅଛନ୍ତି, ସବୁ ଅଲଗା ଅଲଗା।
ଲକଡାଉନ ଯୋଗୁଁ ତ କେହି କାହା ସହିତ ଦେଖା ବି ହଉନାହାନ୍ତି। ଏମିତି ବନେଇବା ସବୁ ହଉଛି, ଚାଲିଛି।
ଦୂରରୁ ହିଁ।
ଭଲ, ମାନେ ନ୍ୟୁଜ୍ ଚ୍ୟାନେଲରେ ଆସିଲେ ସେଇଟା ଟିକେ ଖୁସି ଲାଗୁଛି ଆଉ ମାନେ ନେକ୍ସଟ ପୁଣି ଆହୁରି ବନେଇବାକୁ ଇଚ୍ଛା ହବ ଭଲସେ। Good job, Swapna.
Thank you Sushant. ତମ ସ୍ତ୍ରୀ, ତମେ ଏତେ ଶାନ୍ତ, ତମ ସ୍ତ୍ରୀ ଉଦ୍ଧତ ହେଇ କେତେ କ'ଣ କରିଦେଲାଣି ଦେଖ।
ଓଟିଭି କି ପଳେଇଲା।
ମତେ କେତେ ଜଣ କହୁ ମାନେ କମେଣ୍ଟ କରୁଛନ୍ତି, କେତେ ଓଭର ଆକ୍ଟିଂ, କେତେ ଫୁଲେଇ କି, ମାନେ କିଛି ସବୁ ନାହିଁ, ଦି ତିନିଟା ଜଣ। ଆରେ ୟାଙ୍କ ଇଏ ବି ଜାଣିଛନ୍ତି ମୁଁ ସେଇ ଟାଇପ୍ର, ଦୁନିଆ ଲୋକ ଜାଣିଛନ୍ତି ମୁଁ ସେଇ ଟାଇପ୍ର। ମୁଁ ଯଦି କରିବି ସେଇ ଟାଇପ୍ର, ଯଦି କେତେ ଦିନ ମୁଁ ଯଦି ଫୁଲେଇବି, ଓଭର ଆକ୍ଟିଂ କରିବି, କେତେ ଦିନ ହେବି? ମୋର ସବୁବେଳେ ସେଇଆ, ଆମ ଘରେ ବି ସେଇଆ।
ସେ ଆକ୍ଚୁଆଲି ମାନେ ସେ ସବୁବେଳେ ହିଁ ସେମିତି ମାନେ ନେଚର ହିଁ ସେମିତି।
ଆଉ ସବୁବେଳେ ମୁଁ ଟିକେ ଜଲି ନେଚର।
ସେଇଟା କିଛି ଓଭର ଆକ୍ଟିଂ କିଛି ନାହିଁ। ନର୍ମାଲି ସେ ସବୁବେଳେ ହିଁ ସେମିତି ରୁହେ। ସେ ସାଙ୍ଗ ପିଲାଙ୍କ ସାଙ୍ଗେ ମିଶିଲେ ବି ଏମିତି ହିଁ ହୁଏ।
ଆଉ କହିଲେ ଏଇଠି ଯୋଉ ଏଇଠି ଯୋଉ ଆମର ଗ୍ରୁପ ଅଛି, ଓଡ଼ିଆ ଗ୍ରୁପ, ସମସ୍ତେ କୁହନ୍ତି ମୁଁ ଯଦି ସେ ଜାଗାକୁ ନ ଯିବି, ମୁଁ ସେ ଜାଗାରେ ହସ ମଜା କିଛି ନଥାଏ।
ନେଚର।
ସମସ୍ତେ ଖୋଜନ୍ତି, ଗ୍ରୁପ ହେଲା ମାନେ ସମସ୍ତେ ମୋତେ ଖୋଜିବେ କମେଡ଼ି ହସ ମଜା କରିବା ପାଇଁ। ମୁଁ ସବୁବେଳେ ସେମିତି। ଆଉ ତ ଯାହାକୁ ଭଲ ଲାଗୁଛି ଭଲ ଲାଗୁଛି, ଯାହାକୁ ନ ଭଲ ଲାଗୁଛି ସେଥିରେ ମୋର କିଛି ନାହିଁ। ତ ଆଜି ଆଉ ଥରେ ଆପଣମାନଙ୍କୁ ହାପି ରଜ।
ଯାହାକୁ ନ ଭଲ ଲାଗୁଛି ସେ ମୋ ପାର୍ଟ ଗୁଡ଼ା ଦେଖ। ମୋର ବି ଗୋଟେ ଚ୍ୟାନେଲ ଅଛି, ସେଇଟା ଯାଇ ଦେଖ, କିଛି ଓଭର ଆକ୍ଟିଂ ନାହିଁ। ମାନେ ମୁଁ ବି କହି କହି ଶୋଇପଡୁଛି, ତମେ ବି ଶୋଇପଡ଼ିବ। ନିଦ ନିଦ ଯାହାକୁ ଆସୁନଥିବ, ସେଇଟା ମୋ ଚ୍ୟାନେଲଟା ଯାଇ ଦେଖିବ।
Oh my God! ନିଦ
ନିଦ ଯଦି ନ ଲାଗୁଥିବ, ମୋ ଚ୍ୟାନେଲଟା ଯାଇ ଦେଖିବ।
ଯାହାକୁ ନିଦ ଆସୁନଥିବ ରାତିରେ, ସିଏ ଯାଇକି ସୁଶାନ୍ତର ଚ୍ୟାନେଲ, ଓଡ଼ିଆ ବ୍ଲଗର ସୁଶାନ୍ତ ଗୋଟେ ଚ୍ୟାନେଲ ଅଛି, ଆପଣ ତାଙ୍କୁ ଦେଖିଲେ ଆପଣ ଶୋଇଯିବେ। ତମେ କହିଲେ ଯାହାକୁ ମତେ ଭଲ ଲାଗୁନଥିବ ସିଏ ତମକୁ ଦେଖିବ।
ଯାହାକୁ ଲାଗୁଛି ଓଭର ଆକ୍ଟିଂ ବୋଲି, ସେ ମୋ ପାର୍ଟ ଗୁଡ଼ା ଦେଖିବେ ଆଉ କ'ଣ।
ତ ମାନେ ଯାହାକୁ ମୋର ଓଭର ଆକ୍ଟିଂ ଲାଗୁଛି, ସେ ଯାଇକି ସୁଶାନ୍ତର ପାର୍ଟ ଦେଖନ୍ତୁ। କୋଉ ପାର୍ଟଟା ଦେଖିବେ?
ମୋ ଚ୍ୟାନେଲ ନା।
ତ ଛାଡ଼ନ୍ତୁ, ହଉ ଚାଲନ୍ତୁ, ଆମେ ରହିଲୁ। ମୁଁ ଯାଇ ଘରର କେତେ କାମ, ପୁଅ ସହିତ ଟିକେ ଖେଳିବି ତ।
Thanks to OTV and thanks to Nandighosh TV. Thanks to E-Star Odia TV.
ଆଉ ହଁ, ଇଷ୍ଟର ଓଡ଼ିଆ ବି ସେୟାର କରିଛନ୍ତି। ଆଉ ଆମମାନଙ୍କୁ thank
Thanks to all the ladies.